ବିଜେପି ର ପ୍ରସ୍ତୁତି ବୈଠକ 2024 ନିର୍ବାଚନ ପାଇଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କର ମାର୍ଶାଘାଇସ୍ଥିତ ମଣି ମନ୍ଦିରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭିନ୍ନ ପଞ୍ଚାୟତର କର୍ମୀମାନେ ଯୋଗ ଦେଇଥିଲେ। ତ ଆସନ୍ତୁ ଶୁଣିବା ଡକ୍ଟର ସୌଭାଗ୍ୟ ପରିଡ଼ା କ'ଣ କହୁଛନ୍ତି ଏବଂ ତାଙ୍କ କର୍ମୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି। ଆପଣ ମହାକାଳପଡ଼ାବାସୀଙ୍କି କାଳୀ ପୂଜା ଆଉ ଲକ୍ଷ୍ମୀ ପୂଜା ଉପରେ କ'ଣ କହିବେ ଆପଣ?
କାଳୀ ପୂଜା, ଗଜଲକ୍ଷ୍ମୀ ପୂଜା ଏ ହେଉଛି କେନ୍ଦ୍ରାପଡ଼ାର ଗୋଟେ ଅନ୍ୟ ପରିଚୟ। ଆପଣମାନେ ଦେଖିବେ, ଓଡ଼ିଶାରେ ଢେଙ୍କାନାଳ ଜିଲ୍ଲା ପରେ ଯଦି ଅତ୍ୟନ୍ତ ଜାକଜମକ ଧୁମଧାମରେ ପାଳନ କରୁଥିଲେ ଗଜଲକ୍ଷ୍ମୀ ପୂଜା। ପ୍ରତି ଗାଁରେ ଦେଖିବେ ଗଜଲକ୍ଷ୍ମୀ ପୂଜା ହେଉଛି। ସହର ପୁରା ପଲ୍ଲୀ ପୁରା ଉତ୍ସବ ମୁଖ ରହିଛନ୍ତି। ବନ୍ଧୁବାନ୍ଧବ ବାହାରେ ଅଛନ୍ତି, ଫେରି ଆସିଛନ୍ତି। କାଲି ମୁଁ ନିଜେ ବହୁତ ଜାଗାକୁ ରାତି 10ଟା 11ଟା ପର୍ଯ୍ୟନ୍ତ ବିଭିନ୍ନ ମେଢ଼ ବୁଲିଥିଲି। ମୋର ଶୁଭେଚ୍ଛୁମାନେ, ମୋ ଭାଇମାନେ ବିଭିନ୍ନ ପଞ୍ଚାୟତରେ ମୋର ସାନ ଭାଇମାନେ ଡାକିଥିଲେ, ବୁଲିଥିଲି। ତେଣୁ ମୁଁ ମା ଗଜଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ମହାକାଳପଡ଼ା ନିର୍ବାଚନର ସବୁ ଭାଇ ଭଉଣୀ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ, ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ ସେମାନେ ହୁଅନ୍ତୁ, ରୋଗରୁ ମୁକ୍ତ ରୁହନ୍ତୁ, ଗୋଟେ ଭଲ ନିରାମୟ ଜୀବନଯାପନ କରନ୍ତୁ।
ଧନ୍ୟବାଦ।
ବିଭିନ୍ନ ପଞ୍ଚାୟତରେ କେମିତି ବର୍ତ୍ତମାନ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଲୁଟପାଟ ଚାଲିଛି, କିଛି ବିଭିନ୍ନ ନେଇକରି ଆଉ ବିଭିନ୍ନ ପଞ୍ଚାୟତର ସବୁ ଛାମୁଆ ଲୋକମାନେ ତାଙ୍କର ମତାମତ ରଖିଲେ, ମୁଁ ମୋର ମତ ରଖିଲି, ଭାବର ଆଦାନ ପ୍ରଦାନ ହେଲୁ। କିଛି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ପରାମର୍ଶ ମୋ ଭାଇମାନେ ମୋତେ ଦେଲେ। ମୁଁ ଚେଷ୍ଟା କରିବି ସେଗୁଡ଼ା ନେଇକରି କେମିତି କାର୍ଯ୍ୟ କରିପାରିବି।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ମହିଷାସୁର ଅଛି ଅତନୁ ସବ୍ୟସାଚୀ ନାୟକ, ତାକୁ 2024 ନିର୍ବାଚନରେ କିଭଳି ଭାବରେ ବଧ କରିବେ ବୋଲି ଯୋଜନା କଲେ?
ସବୁ ଲୋକ ତ ତାତିକିରି ଅଛନ୍ତି। କାଲି ସକାଳେ ଇଲେକ୍ସନ୍ ହେଲେ 15,000 ଆମେ ଜିତିବୁ, ଯେ କେହି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ହେବ। ଯଦି ଏପ୍ରିଲ ମାସରେ ହେବ, ସଂଖ୍ୟା ଆଉ ଟିକେ ବଢ଼ିପାରେ। ଆପଣମାନେ ଜାଣିଥିବେ, ମୁଁ ଆଜି ରାସ୍ତାରେ ଆସିଲା ବେଳେ ଆମର ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା ଭୁବନ ମୋହନ ଜେନାଙ୍କ ବାପାଙ୍କ ଦେହାନ୍ତ ହେଇଥିଲା। ମୁଁ ସେଠି ତାଙ୍କୁ ଶେଷ ଦର୍ଶନ କରି ଫେରିଲା ବେଳେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ମୋତେ ରାସ୍ତାରେ ଅଟକେଇଲା। କହିଲେ, ଆଜ୍ଞା, ଭାରତୀୟ ଜନତା ପାର୍ଟିର ଲୋକମାନଙ୍କୁ କୁହନ୍ତୁ ଆହୁରି ଶାଣିତ ଭାବରେ ସ୍ୱର ଉତ୍ତୋଳନ କରନ୍ତୁ। ଉଦୟନଗରୀ ଥାନା ଅଣ୍ଡରରେ ଏଲ୍ଏନ୍ କଲେଜରେ ଯେଉଁ ଝିଅଟା ପ୍ରତି ରେପ୍ କରାଯାଇଛି, ତାଙ୍କୁ 3 ଜଣ କଲପ୍ରିଟକୁ ବାନ୍ଧିଛନ୍ତି, ଲେକ୍ଚରର 2 ଜଣ ଅଛନ୍ତି, ବହୁତ ଦିନ ରହିଲେଣି, କାହିଁ ଘୋଡ଼େଇ ମନ୍ତ୍ରୀ ରଖିଛନ୍ତି ତାଙ୍କୁ? ସେ ବା ଉଚ୍ଚଶିକ୍ଷା ମନ୍ତ୍ରୀ। 28 ବର୍ଷ ପରେ ଭାଗବତ ମହାନ୍ତିଙ୍କ ପରେ ଶିକ୍ଷା ବିଭାଗ ତାଙ୍କ ହାତକୁ ଯାଇଛି। ଯେଉଁମାନେ ଲୁଟେରା ଦୁଷ୍କର୍ମକାରୀଙ୍କୁ ସେଠି ରଖିଛନ୍ତି, କିଛି ନେଉନାହାନ୍ତି ଆଜ୍ଞା। ପାଟକୁରାବାସୀ 2004ରୁ 2009ରେ ବେତା ବେତା ଭୋଟ ଦେଇ ଜିତେଇଥିଲେ। କିଏ ନା ରାଜକିଶୋର ନାୟକ ପୁଅ ଦୁଷ୍କର୍ମକାରୀଙ୍କୁ ତାଙ୍କୁ ନେଇକରି ରଖିଛନ୍ତି। ସେ ପୁଣି ଓଲଟା ଧମକ ଦେଉଛନ୍ତି ବାପାକୁ, ତୁରନ୍ତ କେସ୍ ପ୍ରତ୍ୟାହାର କର, ତ ଝିଅକୁ ଆହୁରି ଅସୁବିଧାରେ ପକେଇବୁ। ଏଇ ଶାସନ ଚାଲିଛି। ଆଉ ମହାକାଳପଡ଼ା ତ ଘରେ ଘରେ ଏଇ ଜିନିଷ ଚାଲିଛି। କିଛି ଲୋକ କହିପାରୁଛନ୍ତି, କିଛି ଲୋକ କାନ୍ଦିକିରି ଗୁମୁରି ଗୁମୁରି କାନ୍ଦି ଘରେ ତାଙ୍କୁ ଲୁହ ପୋଛୁଛନ୍ତି। ଅପେକ୍ଷା କରନ୍ତୁ ସମସ୍ତେ, ଦମଦାର ଲଢ଼େଇ ହେବ। ଲଢ଼େଇ ଅତନୁ ସବ୍ୟସାଚୀ ଭର୍ସେସ୍ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଛି, କିଏ ପ୍ରାର୍ଥୀ ହେବ ଅଲଗା କଥା। ଦମଦାର ଲଢ଼େଇ ହେବ ଏବଂ ତାଙ୍କୁ ଆମେ ନେଇକି ବଙ୍ଗୋପସାଗରରେ ପକେଇବୁ।
ମୁଁ ରବୀନ୍ଦ୍ରନାଥ ବଳବନ୍ତରାୟ, ମୁଁ ଜଣେ ବିଜେପିର ସକ୍ରିୟ ସଭ୍ୟ।
ଆଜି ଯେଉଁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ଭାରତୀୟ ଜନତା ପାର୍ଟିର ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ କରାଯାଉଛି, ତା ଉପରେ କ'ଣ?
ନିର୍ବାଚନ ପରିପ୍ରେକ୍ଷୀରେ ଯଦିଓ ଇଏ ମିଟିଂ ନୁହଁ, ତାହେଲେ ଆର କିଛି ଅଂଶ ମଧ୍ୟ ନିର୍ବାଚନ ପରିପ୍ରେକ୍ଷୀରେ କରାଯାଇଛି। କାରଣ କଥା ହେଉଛି, ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅବିଚାର କରାଯାଉଛି, ଆକୁ ଆମର କେନ୍ଦ୍ର ଏବଂ ରାଜ୍ୟ ଏହାର ହସ୍ତକ୍ଷେପ କରିବା ଦରକାର। କାରଣ ଏମାନେ ହସ୍ତକ୍ଷେପ ନ କଲେ ବିଜେପି ଦଳରେ ଯେଉଁମାନେ ଅଛନ୍ତି ସେମାନେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି। ତେଣୁ ଏବଂ ଇଏ ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ସାଧାରଣ ଜନତା ଅଛନ୍ତି, କର୍ମୀମାନେ ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ ଯେ ଦାୟିତ୍ୱ ଦିଆଯାଉ ଏବଂ ତାଙ୍କ ଉପରେ ନ୍ୟସ୍ତ କରାଯାଉ ଯେ ସେମାନେ ଯୋଗ୍ୟ ପ୍ରାର୍ଥୀ ବାଛନ୍ତି।
ଆଗାମୀ ନିର୍ବାଚନରେ ଆପଣ କାହାକୁ ବାଛିବେ ନେତା ହିସାବରେ ଏବଂ ତା ସହିତ ବର୍ତ୍ତମାନ ଯେଉଁ ଆସିଛନ୍ତି ମହିଷାସୁର ରୂପର ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ କେଉଁଠି ପକାଇବେ?
ନାଇଁ, ବର୍ତ୍ତମାନ କଥାଟା ହେଉଛି, ଭାରତୀୟ ଜନତା ପାର୍ଟିରୁ ଆମେ 2009ରୁ 2014, 2019 ଭିତରେ ଯେତେ ପ୍ରାର୍ଥୀ ଅନ୍ୟାନ୍ୟ ଦେଖିଲୁ, ୟା ଭିତରେ ଏକମାତ୍ର ଜଣେ ଯୋଗ୍ୟ ପ୍ରାର୍ଥୀ ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କୁ ଯଦି ଟିକେଟ୍ ଦିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଯଦି ଡକ୍ଟର ସୌଭାଗ୍ୟ ପରିଡ଼ା ଟୁଲୁ ଭାଇଙ୍କି ଟିକେଟ୍ ଦିଅନ୍ତି, ତାହେଲେ ବିଜେଡ଼ି ସହିତ ସିଏ ବରାବର ଟକ୍କର ଦେଇ ଜୟଯୁକ୍ତ ହେବେ ଏବଂ ଭାରତୀୟ ଜନତା ପାର୍ଟିର ମାନ ସମ୍ମାନ ନିର୍ବାଚନ ମଣ୍ଡଳୀରେ ଟେକ୍ ରଖିବେ।
ଶ୍ରୀକାନ୍ତ ସାହୁ, ଘର ବଡ଼କୁଳ। ଆମେ ଏଠାରେ ଆଜି ଉପସ୍ଥିତ ହେଇଛୁ, ସମସ୍ତ ବିଜେପି କର୍ମୀ ଏଠି ଉପସ୍ଥିତ ହେଇଛନ୍ତି ମଣିକ ମନ୍ଦିରରେ। ଆଗାମୀ 24 ଇଲେକ୍ସନ ପାଇଁ ଆମେ ପ୍ରି ପ୍ଲାନ୍ ଏଠି ପ୍ରସ୍ତୁତ ଚାଲିଛି। ଦୀର୍ଘ 25 ବର୍ଷ ହେଲା ଆମେ ଏଠି ଅବହେଳିତ ଅଛୁ। ଯିଏ ଆମକୁ ନେତୃତ୍ୱ ନେଉଛନ୍ତି, ସିଏ ଆମ ମହାକାଳପଡ଼ାବାସୀ ବ୍ୟକ୍ତି ତ ନୁହନ୍ତି, ସେ ପାଟକୁରାରୁ ଆସୁଥିବା ବ୍ୟକ୍ତି ଜଣେ ଏଠି ଦାୟିତ୍ୱ ନେଇଛନ୍ତି। ଆମେ ଏଠୁ ପ୍ରତିଶ୍ରୁତିବଦ୍ଧ ହୋଇଛୁ, ଶପଥ କରୁଛୁ ଯେପରିକି ଆମ ମାଟିର ପୁଅ, ମହାକାଳପଡ଼ା ମାଟିର ପୁଅକୁ ଆମେ ଏଠାରେ କ୍ୟାଣ୍ଡିଡେଟ୍ କରେଇବୁ ଆଉ କ୍ୟାଣ୍ଡିଡେଟ୍ ମଧ୍ୟ ଜିତେଇବୁ। ବାହାରୁ ଆସୁଥିବା ଲୋକକୁ ଏଠୁ ବିତାଡ଼ିତ କରିବୁ। ଏଇଟା ଆମର ପ୍ରତିଶ୍ରୁତି।
କରିଥିବା ଦୁର୍ନୀତି ଉପରେ ଆପଣ ଆଗାମୀ ନିର୍ବାଚନରେ କ'ଣ ପଦକ୍ଷେପ ନେବେ?
ଅତନୁ ସବ୍ୟସାଚୀ ନାୟକ ତ ସମସ୍ତ କ୍ଷେତ୍ରରେ ଦୁର୍ନୀତିରେ ସେ ଲିପ୍ତ ଅଛନ୍ତି। ଏମିତିକି ଚିଟଫଣ୍ଡ କେସ୍ରେ ବହୁତ ଦୁର୍ନୀତି, ଗରିବଙ୍କ ପଇସା ଖାଇଛନ୍ତି, ସେଇଟା ନ କହିବା ଭଲ। ଆଉ ସବୁ ଗାଁରେ ମଧ୍ୟ 4-5 ଗୋଷ୍ଠୀ ଦୁର୍ନୀତି କରିଚାଲିଛନ୍ତି। ତାଙ୍କର ଯୋଜନା ସେଠୁ ଆସିଲେ ଏଠି ଦୁର୍ନୀତିର ଚିଠା କରାଯାଏ, ଏଠୁ ପଇସା କଲେକ୍ସନ କରାଯାଏ, ତାଙ୍କ ପାଖକୁ ହିଁ ଯାଏ, ମନ୍ତ୍ରୀ ମହୋଦୟଙ୍କ ପାଖକୁ। ଅବହେଳିତ ତାଙ୍କ ବିଜେଡ଼ିରେ ଯିଏ କର୍ମୀ ଅଛନ୍ତି ତାଙ୍କ ନାଁରେ ଘର ନେଉଛନ୍ତି। ପ୍ରକୃତ ଗରିବ ହିତାଧିକାରୀଟେ ପାଉନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ରାସନ କାର୍ଡ଼ଟେ ମଧ୍ୟ ଗରିବ ଲୋକଟେ ପାଉନାହାନ୍ତି। ଯଦି ଯିଏ ବି ପାଉଛି, ତାଙ୍କର ଯଦି 5ଟା ପରିବାର ଅଛନ୍ତି, 2 ଜଣ ପାଉଛନ୍ତି, 3 ଜଣ ପାଉନାହାନ୍ତି। ଏଭଳି ଇଏ ଗୋଟେ ଅବହେଳିତ। ଗମନାଗମନର ଜମା ଅବହେଳିତ ଅବସ୍ଥାରେ ବି ଅଛନ୍ତି। ସବୁ କ୍ଷେତ୍ରରେ ଅବହେଳିତ, କେଉଁଥିରେ ଅବହେଳିତ ନାହାନ୍ତି ବୋଲି ମାନେ ନାହିଁ। ତାଙ୍କର କେବଳ ତାଙ୍କ କର୍ମୀ କେମିତି ଭଲ ରହିବେ, ସେ ବ୍ୟବସ୍ଥାରେ ସରକାର ଅଛନ୍ତି ବା ମନ୍ତ୍ରୀ ଅଛନ୍ତି।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।